ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶା ଆଜି ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ସେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ କିଛି ଘଣ୍ଟା ଆଜି କାର୍ଯ୍ୟାଳୟରେ ବିତେଇବେ ଏବଂ ତାଙ୍କର ଗୋଟେ ଆଜି ବିଧାୟକ, ସାଂସଦ ଏବଂ ଆମର ରାଜ୍ୟ ପଦାଧିକାରୀମାନଙ୍କ ସହିତ ବସିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ଏବଂ ଯେମିତିକି ସବୁବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସନ୍ତି, ସଂଗଠନର କାମରେ ତାଙ୍କର ବହୁତ ରୁଚି ଥାଏ ଏବଂ ଗତ ଥର ମଧ୍ୟ ଯେତେବେଳେ ନିର୍ବାଚନ ଆସିଥିଲେ, ସେତେବେଳେ ମଧ୍ୟ ପାର୍ଟି ଅଫିସକୁ ଆସିଥିଲେ। ଏଥର ମଧ୍ୟ ସେ ତାଙ୍କର ରୁଚି ଯେଉଁଭଳି ଭାବରେ ରହିଛି ସାଂଗଠନିକ କାମରେ, ସେଠି ସେକୁ ତାର ପରିଚୟ ଦେଇକି ସେ କିଛି ସମୟ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ସହିତ ବିତେଇବେ, ଏଥିରେ ଆସିଛନ୍ତି। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ବହୁତ ଖୁସି। ସମସ୍ତେ ଦେଖୁଛନ୍ତି ଆପଣ କିଭଳି ଭାବରେ ଗୋଟେ ଉତ୍ସବର ବାତାବରଣ ସୃଷ୍ଟି ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ସହିତ କିଛି ସମୟ ବିତେଇବା ପାଇଁ ଲୋକମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ତାହା ଅଦ୍ଭୁତପୂର୍ବ। ପ୍ରଧାନମନ୍ତ୍ରୀ ସବୁବେଳେ ଆମର ମାର୍ଗଦର୍ଶକ ହୋଇ ରହିଛନ୍ତି, ଆମର ସାଙ୍ଗରେ ରହିଛନ୍ତି ଏବଂ ତାଙ୍କର ଲମ୍ବା ଗୋଟେ ଅନୁଭୂତି ରହିଛି, ଅନୁଭବ ରହିଛି। ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି 14 ବର୍ଷ, ତାପରେ ଗତ 10 ବର୍ଷରୁ ଅଧିକା ସମୟ ହେଲାଣି ପ୍ରଧାନମନ୍ତ୍ରୀ ଅଛନ୍ତି। ତେଣୁ ପ୍ରଶାସନଠୁ ଆରମ୍ଭ କରିକି ପରିଚାଳନାରେ ତାଙ୍କର ବହୁତ ବଡ଼ ଦକ୍ଷତା ରହିଛି, ତାହା ପୃଥିବୀରେ ସମସ୍ତେ ଜାଣନ୍ତି ଏବଂ ବିଶ୍ୱବିଖ୍ୟାତ ସେ ବିଷୟରେ ନେଇକି। ତାଙ୍କଠୁ କିଛି ଶିଖିବା, ତାଙ୍କଠୁ ଶୁଣିବା, ତାଙ୍କଠୁ ଜାଣିବା, ଏଥିପାଇଁ ଆମର ବି ବହୁତ ବହୁତ ଆଗ୍ରହ ରହିଛି ଏବଂ ସେଥିପାଇଁ ଆମେ ସବୁବେଳେ ଆଗ୍ରହ କରୁ ଯେ ସେ ଯେତେବେଳେ ଆସୁଛନ୍ତି ଓଡ଼ିଶା ତାଙ୍କର କୌଣସି କାମରେ, ନିଶ୍ଚିତ ଭାବରେ କାର୍ଯ୍ୟାଳୟକୁ ଆସିକି କିଛି ସମୟ ଆମ ସହିତ ବିତାନ୍ତୁ ବୋଲି।